ଆରେ ସେଥିପାଇଁ ତ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ହେଲେ ଏଇ ଇଶାରା ଆରେ କଣ କହିଲ, କଣ କହିଲ? ତମ ହାର୍ଡ ପୁଣି ମୁଁ ଡିଲିଟ୍ କରିବି? ଆରେ ତମେ କଣ ପାଗଳ ହେଇଯାଉଛ ନା କଣ? ତମ ହାର୍ଡ ସିନା ମୁଁ ମୋ ଫୋନରୁ ଡିଲିଟ୍ କରିଦେବି, ହେଲେ ତମ ହାର୍ଡଟା ମୋ ଛାତି ଭିତରେ ଗୋଟେ ଘର କରି ରଖିଯାଇଛି। ଆରେ ତାକୁ ମୁଁ କେମିତି ଡିଲିଟ୍? ତମକୁ କହିଲି କଣ କହିଲ? ଫୋନ କାଟିବ। ଏ ତମକୁ ମୋର ନାହିଁ, ପ୍ଲିଜ ଫୋନ କାଟିଲେ। ଆରେ ଫୋନଟା କାଟିଦା। ଆରେ ସତରେ ସେ ଝିଅର ମିଠା ମିଠା କଥା ଯଦି ଶୁଣେ, ଆରେ ସେ ଦେଖିବ କେମିତି ନଥିବ। ଆରେ ହଁ, ମୁଁ ଆଉ ଥରେ ଫୋନ ଲଗାଉଛି। ଆରେ ଇଶାରା, ଆରେ କାହିଁକି ମୋ ଫୋନ କାଟି ଦଉଛ? ହେଲେ ମୋ କଥା ତମକୁ ଖରାପ ଲାଗୁଛି। ଆଉ ସରି ବାବା, ସରି, ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି। ଆଉ ଠିକ ଅଛି, ଆଉ ଠିକ ଅଛି ଇଶାରା ବାଲି, ତାହେଲେ ମୁଁ ଫୋନ ରଖୁଛି। ଆରେ ବାଏ। ଆରେ ସତରେ, ଆରେ ମିଠା ମିଠା କଥା ବଦଳ ସିନା ତା ଆଡ୍ରେସଟା ଜାଣିନି କି, ଆରେ ତା ନାଁଟା ବି କହିଲାନି। ଆରେ ଆଜି ନହେଲେ, ଆରେ ହଁ, ଆଜି ନହେଲେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ।
ଘଣ୍ଟା ଘଣ୍ଟା
ଆରେ ହଁ।
ଆରେ ତୁ ଏମିତି ମୋବାଇଲରେ ଘଣ୍ଟା ଘଣ୍ଟା ଧରି କାହା ସହିତ କଥା ହଉଛୁ? ଏମିତି ମୋବାଇଲ ଫୋନରେ କଥା ହେବାଟା ଯେତିକି ଭଲ ଆଉ ସେତିକି ଖରାପ ମଧ୍ୟ। ତୁ ଏମିତି ଘଣ୍ଟା ଘଣ୍ଟା ଧରି କାହା ସହିତ କଥା ହଉଛୁ? ଆରେ କହୁନୁ କାହିଁକି?
ମୁଁ କାହା ସହିତ କଥା ହେବି ବାପା? ମୁଁ ମୋ ପିଲାଦିନ ସାଙ୍ଗ ରାହୁଲ ସହିତ କଥା ହଉଥିଲି ବାପା, ଆଉ କାହା ସହିତ ନୁହଁ।
ଓ, ତୋ ସାଙ୍ଗ ରାହୁଲ ହଉ କି ଯିଏ ବି ହଉ, ସେଥିରେ ମୋର କିଛି ଯାଏ ଆସେ। ହେଲେ ଆଶିଷ, ହେଲେ ତୁ ଗୋଟିଏ କଥା ମନେ ରଖ। ହେଲେ ଆଶିଷ, ତୋ ମା ଚାଲିଗଲା ପରେ ତୋତେ ତୋ ମାର ସ୍ନେହମମତା ଦେଇ ଛୋଟରୁ ବଡ କରି ମଣିଷଟିଏ କରିଛି। ତେଣୁ ମୁଁ ଚାହୁଁଥିଲି କି ତୋର ବଡ ମାମୁଁର ଝିଅ ସୋନାଲି ସହିତ ତୋର ବାହାଘର କରିଦେବାକୁ। ହେଲେ ତୁ କଣ କହୁଛୁ?
ମାନେ କି ମୋ ବଡ ମାମୁଁ ଝିଅ ସୋନାକି? ନାଇଁ ବାପା, ନାଇଁ। ତମେ ଜାଣିନ ବାପା, ସେଇ ସୋନାକି ଭଲ ଝିଅ ନୁହଁ। ମୁଁ ପୁଣି ସେଇ ସୋନାକିକୁ ମ୍ୟାରେଜ କରିବି? ନାହିଁ ବାପା, ନାଇଁ, ମୁଁ ପାରିବିନି।
ହେଲେ ଆଶିଷ, ଏ ବାହାଘର ପାଇଁ ମୋ କଥାରେ ତୁ ରାଜି, ହେଲେ ତୁ କୋଉ ଝିଅକୁ ଲାଇକ୍ କରୁଛୁ? ଆରେ ମତେ ଟିକେ କହିଲୁ।
ଆରେ ହଁ ବାପା, ମୁଁ ନା ଗୋଟେ ଝିଅକୁ ବହୁତ ଲାଇକ୍ କରୁଛି।
ଆରେ କୋଉ ଝିଅ?
ଏଇ ଦେଖ ବାପା, ଏଇ ଦେଖ, ଏଇ ଦେଖ, ଏହି ଝିଅକୁ ନା ମୁଁ ବହୁତ ଲାଇକ୍ କରୁଛି।
ଝିଅ ନା ତୋ ମାଉସୀ?
ଏଇ ଝିଅ ବାପା।
ଓ, ଏଇ ଝିଅ।
ହଁ ବାପା।
ସେଇ ଝିଅ ହଉଛି ମୋ ସାଙ୍ଗର ଝିଅ। ହେଲେ ସେଇ ଝିଅକୁ ମୋ ଘରକୁ ମୋ ଘରୁ ନେଇକି ଆସିବୁ।
ଠିକ ଅଛି ବାପା।
ହେଲେ ଆଶିଷ, ଯେମିତି ହେଲେ ଏଇ ଘରେ ଗୋଟେ ସୁନା ନାକି ବୋହୂଟିଏ ଦରକାର।
ଠିକ ଅଛି ବାପା।
ବୁଝିଲ? ହେଲେ ବର୍ତ୍ତମାନ ଚାଲ।
ଚାଲନ୍ତୁ ବାପା।
ହ୍ୟାଲୋ, ଏ ଚାଲାବାଲା, ମୁଁ ତୁମକୁ କେତେ ଥର କହିବି ମୋ ନମ୍ବରଟାକୁ ଡିଲିଟ୍ କରିଦିଅ ବୋଲି, ହେଲେ ତୁମ କଥା ସବୁ ଶୁଣୁନ। କଣ ହେଲା? କଣ ହେଲା? ମୋ ନାଁ? ହେ ଭଗବାନ, ତୁମେ ତ ବାରମ୍ବାର ଫୋନ କରି ମୋ ମୁଣ୍ଡ ଖରାପ କରନି। ତାହେଲେ ଶୁଣ, ମୋ ନାଁ ହେଉଛି କାଜଲ, ଆମ ବାପାଙ୍କ ନାଁ ହେଉଛି ଅଶୋକ ରାୟ, ଆମ ଗାଁ ନାଁ ହେଉଛି ଜଗତପୁର। ଆଉ ଦିନେ ଯଦି ମୋତେ ଫୋନ କରିବ, ତାହେଲେ କଥାରେ କିଛି ଭୁଲ ହବନି। ତାହେଲେ ମୁଁ ଫୋନ ରଖୁଛି। ମୋ ନାଁ ମନୀଷା। ସେ ଇନଷ୍ଟାଗ୍ରାମର ପିଲାଟା ଆରେ କାହିଁକି ମୋତେ ଏମିତି ବାରମ୍ବାର ଫୋନ କରୁଛି, ମୁଁ ତ କିଛି ବୁଝିପାରୁନି। କେବଳ ତା ପାଇଁ ବୋଲି ମୋ ଆଖିରେ ନିଦ ହଉନି କି ମୋ ପେଟରେ ଭୋକ ବି ଲାଗୁନି।
ମାଳତୀ, ଆରେ ଝିଅଟା ଆମର ଏଠି ନାଚ ଗୀତର ବ୍ୟସ୍ତତା ରହିଛି। ଆରେ ଏବେ ଘରେ ନେଇ ବୋଲି ଗାଁ ସାରା ଖୋଜି, ତୋତେ ଘରେ ନେଇ ବୋଲି ଗାଁ ସାରା ଖୋଜି ବୁଲୁଛୁ, ହେଁ?
ବାପା, ମା, ପାରୁଛି ମା, ହଠାତ୍ ଆପଣ ଚାଲି ଚାଲି ଆସିଲେ।
ଆରେ ନାଇଁ ମୋ କାଜଲ, ଆରେ ତୁ ଘରେ ନଥିଲୁ ବୋଲି ଆମେ ଖୋଜି ଖୋଜି ଏଇଠି ଆସି ପହଞ୍ଚିଗଲୁ। ତୋ ସାଙ୍ଗ ସଞ୍ଜୟ ତାର ଗଲେ କୁଆଡେ? ସେମାନେ ତ ଏଇଠି ଆଉ କୋଉଠି ବି ନାହାନ୍ତି।
ସେମାନଙ୍କର କଥା କହିନି ମା, ସେମାନଙ୍କୁ ଖୋଜିବାକୁ ମୁଁ ବି ଏଇଠି ଆସି ପହଞ୍ଚିଛି। ହେଲେ କଣ କରିବି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଛାଡ଼ ସେ କଥା। ହ୍ୟାଲୋ ମା କାଜଲ, ତୋ ପାଖରେ ଆମର ଗୋଟେ ଜରୁରୀ କଥା ଅଛି, ଆଉ ସେଇ କଥା କହିବାକୁ ତୋ ପାଖରେ ଆସିଛୁ। ତୁ ଯଦି ରାଜି ହେଲେ ସେ କଥାଟା କହିବୁ।
ବାପା, ଆପଣ ଯାହା କହିବେ ସେ କଥାରେ ମୁଁ ରାଜି।
ହଁ ମା କାଜଲ, ବାପା ତୋର ଠିକ କହିଛନ୍ତି। କାଲି ରତନପୁର ଗାଁର ଲୋକ ଆରେ ଫୋନ କରିଥିଲେ, ଆରେ ତୋତେ ଦେଖିବାକୁ ଆସିବେ ବୋଲି। ଆରେ ତୁ ଯଦି ରାଜି ହେଲେ ଆମେ ସେମାନଙ୍କୁ ଫୋନ କରି ଡାକିବୁ। ତୁ କଣ କହୁଥିଲୁ ମା?
ମା, ତମେ ସେମାନଙ୍କୁ ଫୋନ କରି ସିଧା ସିଧା ମନା କରିଦିଅ। ମୁଁ ଏତେ ଶୀଘ୍ର ବାହା ହେବାକୁ ଚାହୁଁନି। ଆଉ କିଛି ବର୍ଷ ଗଲା ପରେ ମୁଁ ବାହା ହେବି।
ତୋ ଇଚ୍ଛାରେ ମା। ଆରେ, ତୁ ଯଦି ବାହା ହେବାକୁ ଚାହୁଁନୁ, ତୋତେ କାହିଁକି ଆମେ ଜବରଦସ୍ତି ବାହା କରିଦେବୁ? ହେଲେ ମା, ତୋ ସାଙ୍ଗରେ ଝିଅମାନେ ବାହା ହେଇ ଗୋଟେ ଦୁଇଟା ପିଲାର ମା ହେଲେଣି। ଆରେ, ତୁ ବାହା ହେବାକୁ ମନା କରୁଛୁ କଣ ପାଇଁ? ତାର ରିଜନ କଣ ଅଛି ମୁଁ ଜାଣିପାରେ କି?
ଦେଖନ୍ତୁ ବାପା, ମୁଁ ଏବେ ପଢିବାକୁ ଚାହୁଁଛି, ଏତେ ଶୀଘ୍ର ବାହା ହେବାକୁ ଚାହୁଁନି।
ମାଳତୀ, ଆରେ ଝିଅଟା ଆମର ପାଠ ପଢିବାକୁ ଚାହୁଁଛି, ତା ବାହାଘର ଜବରଦସ୍ତି କରିବା କାହିଁକି? ସେ ଯେତେବେଳେ ରାଜି ହବ ବାହାଘର ପାଇଁ, ତାପରେ ତା ବାହାଘରଟା କରିବା। ହ୍ୟାଲୋ ମା, ଆରେ ସକାଳୁ ଲୋକ କିଛି ଖାଇନୁ, ଚାଲ ଘରକୁ ଯିବା, ମତେ ବି ଭୋକ ଲାଗୁଛି।
ଆରେ ଆ କାଜଲ, ଏଇ କାଜଲ, ଆରେ କେମିତି ଅଛ? ଆରେ ଯାହା ହଉ, ତମ ନାଁ ସହିତ ତମ ଆଡ୍ରେସଟା ଦେଇଥିବାରୁ ଆରେ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆରେ ମୁଁ ତୁମ ପରିଚୟ ଜାଣିବାକୁ କେତେ ଦିନ ଅପେକ୍ଷା କରିଥିଲି। ଇନଷ୍ଟାଗ୍ରାମରେ ଫୋନ କରି ତମକୁ ମୁଁ ଡିଷ୍ଟର୍ବ କରୁଥିଲି, ହେଲେ ଶେଷରେ ତମ ନାଁ, ଗାଁ, ଠିକଣା ସବୁ କହିଦେଲ। ଆରେ ଏଇ ଇନଷ୍ଟାଗ୍ରାମ ବାଲି, ସେଥିପାଇଁ ମୁଁ ତୁମକୁ ବାରମ୍ବାର କଲ୍ କରୁଛି ବୋଲି ମାଇଣ୍ଡ କରିବନି। ହଉ ଠିକ ଅଛି, ହଉ ଠିକ ଅଛି ଇନଷ୍ଟାଗ୍ରାମ ବାଲି, ତାହେଲେ ମୁଁ ଫୋନ। ଆରେ କଣ କର, କଣ କର, କାଲିକୁ ଠିକ ସମୟରେ କଲ୍ କରିବ। ହଉ ଠିକ ଅଛି, ହଉ ଠିକ ଅଛି ବାବା, ତାହେଲେ ମୁଁ କଲ୍ କରୁଛି। ଆରେ ବାବା, ଆରେ ସତରେ ଏ ଇନଷ୍ଟାଗ୍ରାମ ବାଲିର ନାଁଟା ତାହେଲେ କାଜଲ। ଆରେ ଚନ୍ଦନପୁର ଗାଁର ଅଶୋକ ରାୟର ଝିଅ। ଆରେ ତାକୁ ମୁଁ ଦେଖିନି ଜାଣିନି, ତାହା ସହିତ ମୁଁ ଏମିତି ଇନଷ୍ଟାଗ୍ରାମରେ କଥା ହଉ ଆଜି ମୋ ମନରେ କଣ ଇଚ୍ଛା ହେଲା। ଆରେ ହଁ, ମୁଁ କିଛି ବୁଝିପାରୁନି। ସେ ଝିଅକୁ ମୁଁ ଦେଖିନି ଜାଣିନି, ତାହା ସହିତ ମୁଁ ଏମିତି ଇନଷ୍ଟାଗ୍ରାମରେ କଥା ହଉ ଆଜି ମତେ ପ୍ରେମ ହେଇଛି। ଆରେ ହଁ, ଆଜି ମତେ ଇନଷ୍ଟାଗ୍ରାମରେ ଲଭ୍ ହେଇଛି ଲଭ୍। ତାକୁ ମୁଁ ଦେଖିନି ଜାଣିନି, ତାହା ସହିତ ମୁଁ ଏମିତି ଇନଷ୍ଟାଗ୍ରାମରେ କଥା ହଉ ଆଜି ମତେ ପ୍ରେମ ହେଇଛି। ଆରେ ହଁ, ଆଜି ମତେ ଇନଷ୍ଟାଗ୍ରାମରେ ଲଭ୍ ହେଇଛି ଲଭ୍।
ଇନଷ୍ଟାଗ୍ରାମ ବାଲି ମତେ ପାଗଳ କଲା।
ଆରେ ଯେମିତି ହଉ, ଆରେ ଯେମିତି ହଉ, ମୁଁ ତା ଗାଁକୁ ଯାଇ ଆରେ ତାକୁ ଥରେ ଦେଖା କରି ଆସିବି। ଏ ଇନଷ୍ଟାଗ୍ରାମରେ ନ ଦେଖିଲି ନା ଏ ଅବୁଝା ମତେ ଜମା ବୁଝିବନି। ଆରେ ଯାଉଛି, ତାକୁ ଥରେ ମନ କରି ଦେଖା କରି ଆସିବି।
ଆରେ ସୁନା, ମୁଁ ତ କହିବି, ତମେ ତ କହିବନି। ପ୍ଲିଜ, ତମେ ବି କୁହ ନା। ଆରେ କୁହ।
ଏ ଆରେ କଥା ମଣିଷ ଦେଖାଯାଉନି।
ତମେ ବି କୁହ।
ଆରେ ମ୍ୟାଡ଼ାମ, ଆରେ ମୁଁ ତୋ କଥା ଅଛି, କଥା ହବୁ କାହିଁକି? ଆରେ ମାନେ କଥା ହିଁ ଆରେ ମହଫିଲକୁ ଛାଡ଼ିଦେବୁ ଡନ୍। ଏ ମ୍ୟାଡ଼ାମ ଭାଇ, ଆରେ ଯାହା ସହିତ କଥା ହଉଛ କି ହେଲେ ଟିକେ ଦେଖି ଚାହିଁ କଥା ହବ। ତାକୁ ନା ଆରେ ପଶୁ ମଣିଷ ପଶୁ ନା ମ୍ୟାଡ଼ାମ। ସତରେ ଏ ଝିଅଟା ନା ଆରେ ପାଗଳି ଯାଇଛି। ଆରେ ମୋ କଥାକୁ, ଆରେ ମୋ ସତରେ ଏ ଝିଅଟା ସତରେ ପାଗଳି ଯାଇଛି। ଆରେ ମତେ କଥା ବି କଥା ଅଛି କାହିଁକି?
ହ୍ୟାଲୋ, ଏଇ ଚାଲବଲା। Hello, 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 hello.
Hello.
ଏଇ ଚାଲବଲା।
ହଁ।
ଏବେ ତମ ନାଁ, ଗାଁ, ଠିକଣା ସବୁ ଆଡ୍ରେସ କହିଦେଲି।
ସତରେ?
ତମ ନମ୍ବର କହିବନି?
ନିଶ୍ଚୟ କହିବି। ତମ ନାଁ, ଗାଁ, ଠିକଣା ଜାଣିବାକୁ ବହୁତ ଦିନ ଅପେକ୍ଷା କରିଥିଲି। ସତରେ ତମ ନାଁ, ଗାଁ, ଠିକଣା ଜାଣି ଆଜି ମୁଁ ବହୁତ ଖୁସି। ସତରେ ସତ କହିବାକୁ ଗଲେ ତମ ସହିତ ଇନଷ୍ଟାଗ୍ରାମରେ କଥା ହେଲା ପରେ, ମାନେ ଚାଟିଂ କଲା ପରେ ତମ ସହିତ ମୋର ଲଭ୍ ହେଇଗଲା, ଲଭ୍। ମାନେ ମୁଁ ତୁମକୁ ଭଲ ପାଏ। I love you, Kajal. I love you.
ଏବେ ତମ ନାଁ ବି ମତେ କୁହ।
ନିଶ୍ଚୟ କହିବି।
ହଁ, କୁହ।
ମୋ ନାଁ ହେଲା ଆଶିଷ।
କଣ ହେଲା?
ଆଶିଷ ଚୌଧୁରୀ।
ଆଶିଷ ଚୌଧୁରୀ?
ହଁ।
ୱାଓ, ସତରେ ତମ ନାଁଟା ନା ବହୁତ ସୁନ୍ଦର ହେଇଛି।
କାଜଲ।
ହଁ।
ମୁଁ ତୁମକୁ ଦେଖା କରିପାରିବି?
ଆଚ୍ଛା, ଗୋଟେ କାମ କର, ଆଜି ଆମ ଘର ନଈକୂଳକୁ ଆସ।
ତମେ ସତ କହୁଛ?
ହଁ ବାବା।
ନିଶ୍ଚୟ ଆସିବି।
ଆସିବ ନା?
ନିଶ୍ଚୟ।
ଦେଖ, ଟାଇମ୍ ହେଲା 11ଟାରେ ପହଞ୍ଚ।
11ଟା ବେଳେ?
ହଁ ବାବା।
10ଟା ଅଧରେ ପହଞ୍ଚିଯିବି।
ଠିକ ଅଛି, ତାହେଲେ ମୁଁ ଫୋନ ରଖୁଛି।
ଠିକ କାଜଲ।
ଆଜି ଯେମିତି ହଉ ସେ ହ୍ୟାଣ୍ଡସମ୍ ପିଲାକୁ ଆଜି ମୁଁ ଦେଖା କରିକି ରହିବି।
ଆରେ ସତରେ ଏ ଇନଷ୍ଟାଗ୍ରାମ ବାଲି ତ କଥା ହଉ ଆଜି ମତେ ପ୍ରେମ ହେଇଛି। ଆଜି ଇନଷ୍ଟାଗ୍ରାମ ବାଲି ଏହି ନାୟକ ଦେଖା କରିବାକୁ କହିଛି। ଏ ପର୍ଯ୍ୟନ୍ତ ଆସେନି କଣ ପାଇଁ? ଆରେ ତାକୁ ଦେଖିବା ପାଇଁ ନା ମୁଁ ମୋର କାହିଁକି ରହିପାରୁନି। ଆରେ ହଁ, ଆରେ ମୁଁ ତାକୁ ପାଉଁଟି ଦେବି। ଆରେ ହଁ, ଆରେ ହାଇ କାଜଲ, ହେଇ କାଜଲ, ଆରେ କେମିତି ଅଛ? ଆରେ କଣ କଣ କଣ, ଆରେ ଚିହ୍ନି ପାରୁନ କି? ଆରେ ଆଶିଷ କହୁଛି।
ଆଚ୍ଛା ଆଶିଷ।
ଆରେ ହଁ ବାବା।
ତମେ କୋଉ ଗାଁରେ ଅଛ?
ଠିକ ଅଛି। ଆରେ ତମେ ପରା କହିଥିଲ ନଈକୂଳରେ ଦେଖା କରିବା ପାଇଁ।
ଆଚ୍ଛା।
ଆରେ ହଁ।
ଦେଖ ଆଶିଷ, ହେଲେ ମୋର ଟିକେ ଲେଟ୍ ହେଇଯିବ, ମୋ ପାଇଁ ଖାଲି 2 ମିନିଟ୍ ଅପେକ୍ଷା କର।
ଠିକ ଅଛି। ଆରେ ତମକୁ ଦେଖି ଦେଖି ଘଣ୍ଟା ହେଲାଣି, ଆଉ କହୁଛ 2 ମିନିଟ୍। ପ୍ଲିଜ ଶୀଘ୍ର ଟିକେ ଆସ ନା।
ବା, ମୁଁ କଣ ଉଡ଼ିକି ଆସିବି? ଆରେ କହୁଛ ପରା, ମୋ ପାଇଁ ଖାଲି 2 ମିନିଟ୍ ଅପେକ୍ଷା କର।
ଠିକ ଅଛି। ଆରେ ତମକୁ ଦେଖିବା ପାଇଁ ନା ମୋ ମନ ବହୁତ ଛଟପଟ ହଉଛି।
ମିଛ।
ଆରେ ସତରେ।
ଆଚ୍ଛା।
ତାକୁ ନ ଦେଖି ନ ଜାଣି ଆମର ଇନଷ୍ଟାଗ୍ରାମରେ ପ୍ରେମ ହେଇଗଲା। ସତରେ କଥା। ଆରେ ତମକୁ ଦେଖିବା ପାଇଁ ନା ମୋ ମନ ବହୁତ ଛଟପଟ ହଉଛି।
ମତେ ବି।
ଠିକ ଅଛି।
ହଁ।
ଆରେ ପ୍ଲିଜ ପ୍ଲିଜ ଟିକେ ଦେଖା କର ନା।
ହ୍ୟାଲୋ।
ହ୍ୟାଲୋ। ଏ ଝିଅ ଭାଇ, ତତେ କଣ ମଣିଷ ଦେଖାଯାଉନି?
କଣ ହେଲା, କଣ ହେଲା? ଏ କାଳିଆ ମୁହଁ, ତତେ କଣ ଦେଖାଯାଉନି? ମୋ ଫୋନ ନମ୍ବର ଚାଲିଥିଲେ କଣ? ସୁନ୍ଦର ଝିଅକୁ ଦେଖିଲା ମାତ୍ରେ ହିଁ ଲାଇନ ମାରି ବାହାନା କରିଦବୁ ନା? ବାବା ବାବା, କାଳିଆ ମୁହଁ।
ଆରେ ବାବା ବାବା, କଣ କଣ କଣ, ତୁ ପୁଣି ସୁନ୍ଦରୀ? ହେଲେ ଝିଅ, ତମକୁ କେବେ ଆଇନାରେ ଦେଖିଛୁ? ତୁ ତ ଦେଖିବାକୁ ରାବଣ ଭଉଣୀ ସୂର୍ପଣଖା ପରି, ବୁଝିଲୁ?
କଣ ହେଲା? ତୁ ବି ଦେଖିବାକୁ ଗୋଟେ ମାଙ୍କଡ଼ ପରି, ବୁଝିଲୁ?
କଣ କହିଲୁ? ଆରେ ମୁଁ ମାଙ୍କଡ଼?
ଗୋଟେ ପାତି ମାଙ୍କଡ଼ ଆଉ ବଡ଼ ମାଙ୍କଡ଼ ବି।
ତୁ ହଉଛୁ ଗୋଟେ ଗଧୁଣି, ତୁ ହଉଛୁ ଗୋଟେ ରାକ୍ଷସୀ।
ତୁ ହଉଛୁ ଗୋଟେ ଗଧ କୁକୁର।
କଣ କହିଲୁ?
ହଁ।
ଆରେ ମୁଁ କୁକୁର?
ହଁ, ତୁ କୁକୁର।
ଆରେ ତତେ କିଏ ଧୋକା?
କାଳିଆ ମୁହଁ।
ତତେ କିଏ?
ତୁ ଧୋକା ଅଛୁ, ତୁ ଧୋକା ଅଛୁ। ତୁ ଝିଅମାନଙ୍କୁ କଣ ଭାବୁଛୁ? ଆଉ ଥରେ ଯଦି ମତେ କଣ ଗଧୁଣି କହିବୁ, ମାରି ମାରି ହାତ ଗୋଡ଼ ଭାଙ୍ଗିଦେବି। କାଳିଆ ମୁହଁ।
ବାପରେ, ଗୋଟେ ଝିଅ ଗୋଟେ ରାକ୍ଷସୀ। ଏ ମକା ତୋ ହାତ ଜଳିଥିଲା ତୁ ତ ଗୋଟେ ଆରେ ମୁଁ ମୋ ବାଟରେ ଯାଉଛି।
ତତେ ମୁଁ ଧରିକି ରଖିଛି।
ହ୍ୟାଲୋ।
ଆଶିଷ।
ଆରେ ହଁ କାଜଲ।
ତମେ ଜାଣିଛ, ମୁଁ ନଈକୂଳକୁ ପହଞ୍ଚିବା ଟାଇମରେ ଗୋଟେ କାଳିଆ ମୋ ସହିତ ମୋର ଝଗଡ଼ା ହେଇଗଲା।
ଏଇ କାଜଲ, ଆରେ ତମେ ବି ଜାଣିଛ?
ହଁ।
ମୋର ନଈକୂଳରେ ଆରେ ଗୋଟେ ରାକ୍ଷସୀ ସହିତ ବହୁତ ଝଗଡ଼ା ହେଇଛି।
ତମର ବି ହେଇଛି?
ଏ କଣ କହିଲ? ଆରେ ତମେ ନଈକୂଳରେ ଅଛ?
ହଁ, ମୁଁ ନଈକୂଳରେ।
ଏଇ କାଜଲ, ଆରେ ମୁଁ ବି ତ ନଈକୂଳରେ ଅଛି।
ଆଚ୍ଛା।
ଏ ତମେ କୋଉ ପାଖେ ଅଛ?
ଆରେ, ମୁଁ ନଈକୂଳରେ ହିଁ ଅଛି। ଆଉ ତମେ? ହ୍ୟାଲୋ।
ଆରେ ମୁଁ ଇନଷ୍ଟାଗ୍ରାମ କାଜଲ ନୁହଁ ତ?
ହ୍ୟାଲୋ। ହ୍ୟାଲୋ ଆଶିଷ, ଆରେ ତମେ କୋଉ ପାଖେ ଅଛ କହୁଛ ନା?
ହ୍ୟାଲୋ।
ହ୍ୟାଲୋ। ଏଇ, ତାମାନେ ତମେ ସେ ଇନଷ୍ଟାଗ୍ରାମ ଆଶିଷ ନା?
ଆରେ ହଁ, ଆରେ ମୁଁ ସେ ଇନଷ୍ଟାଗ୍ରାମ ବାଲା ଆଶିଷ।
ମୁଁ ଆଶିଷ।
ହଁ।
ତା ମାନେ ତମେ ସେ ଇନଷ୍ଟାଗ୍ରାମ ବାଲି କାଜଲ ନା? ଆରେ ତମେ ସତ କହୁଛ?
I'm really sorry, Ashish. ମୁଁ ତମକୁ ନ ଜାଣିକି କାଳିଆ ମୁହଁ କହିଦେଲି।
ଆରେ ହଁ କାଜଲ, ମୁଁ ବି ତମକୁ ନ ଜାଣି ନ ଶୁଣି ଆରେ କେତେ କଣ କହିଦେଇଛି। ଠିକ ଅଛି, ତାହେଲେ ଡେରି କାହିଁକି? ଆରେ ଆସ ନା, ମୋ ପାଖକୁ ଆସ। ଏଇ, ଆରେ ଆସ।
ସରି, ସରି କାଜଲ, ସରି, ମୁଁ ତମକୁ ଧରି ପାରିଲିନି। ସରି, ସରି କାଜଲ। ତମେ ଏତେ ଓଜନ କଣ ଖାଉଛ ତମେ? ସରି, ସରି କାଜଲ, ସରି।
ଆରେ ତମେ କଣ କହୁଛ? ତମେ ଏତେ ଓଜନ ଅଛ ଯେ ମୁଁ ତମକୁ ଧରି ବି ପାରୁନି।
କାଳିଆ ମୁହଁ, ଗୋଟେ ସୁନ୍ଦର ଝିଅକୁ ତମେ ଧରି ପାରିଲନି, ସେ ତମେ ମନଟା ବି ଭାଙ୍ଗିଦେଲ।
ଆରେ ଏଇ କାଜଲ, ଆରେ କିଏ ଜାଣିଥିଲା ଆମର ଏମିତି ଇନଷ୍ଟାଗ୍ରାମରେ ପ୍ରେମ ହେଇ ଆଉ ଏମିତି ଦେଖା ହବ ବୋଲି। ସତରେ କାଜଲ, ତମ ପରି ସୁନ୍ଦର ଝିଅକୁ ଭଲ ପାଏ ନା, ଆଜି ମୁଁ ବହୁତ ଖୁସି। ଏଇ, ତାହେଲେ ଡେରି କାହିଁକି? ଆରେ ଆସ ନା, ଅଜେଇ ଭଲ ଦୁଇ ଦୁଇଙ୍କ ମୋର। ଏଇ, ଆଉ ତ ଏମିତି ଭୁଲ ହବନି। ଟିକେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଏଠି ନା ବେଶୀ ସମୟ ରହିବା ଭଲ ନୁହଁ। ସେଇପରି ଆମେ ଦି ଜଣଙ୍କୁ ଖୋଜୁଥିବେ। ଚାଲ।
ଆରେ ହଁ କାଜଲ, ଯେ ଜାଗାକୁ ଚାଲିଯିବା, ମୁଁ ତମକୁ ଘରକୁ ଗଲେ କଲ୍ କରିବି। ତାହେଲେ ଚାଲ।
ଚାଲ। ଦେଖ ଆଶିଷ, ତମେ କିଛି ବୁଝିବନି। ଆରେ ମତେ କେତେ ମିଛ କହି, କେତେ ମିଛ ବାହାନା କରି ମୁଁ ତମ ସହିତ ଦେଖା ହେବାକୁ ପଡୁଛି, ଆଉ ତମେ
ବୁଝିଲ କାଜଲ, ପ୍ରେମର ପାଇଁ ନା ଏମିତି କେତେ ମିଛ ବାହାନା କରିବାକୁ ପଡ଼ିଥାଏ। ସତରେ କାଜଲ, ଆରେ ତମକୁ ପାଇଁ ନା ଆଜି ମୋ ଦୁନିଆର ସବୁ ଖୁସି ପାଇଯାଇଛି। ଏହି କାଜଲ, ଆରେ ଆସ ନା, ଏ ଅବୁଝା ମନକୁ ଟିକେ ବୁଝେଇ ଦିଅ।
ଦେଖ ଆଶିଷ, ମତେ ନା ମୋ ମା ବାପା ମୋର ବାହାଘର କରିଦେବାକୁ ଚାହାନ୍ତି। ମତେ ଏଠି ବେଶୀ ସମୟ ରହିହବନି, ଯେ ଯାହା ଘରକୁ ଚାଲିଯିବା।
ଠିକ ଅଛି କାଜଲ। ଏହି କାଜଲ, ମୁଁ କଣ କହୁଥିଲି ନା, ମୁଁ କଣ କହୁଥିଲି, ତମେ ମୋ କଥା ରଖିବ ତ?
ନିଶ୍ଚୟ ରଖିବି।
ତମେ ଏହି କାଜଲ, କାଲିକି ତମେ ମୋ ପାଇଁ ଶାଢ଼ୀ ପିନ୍ଧି ଆସିବ, ଏଇ ମନା କରିବନି।
ଠିକ ଅଛି, ଚାଲ।
ତାହେଲେ ଚାଲ।
ଭୁଲ କଲୁନି ବେ, ମରିବୁ, ନିଶ୍ଚୟ ମରିବୁ ଜୀବନ ହାତରେ ବେ। କାଜଲ ହଉଛି ମୋ ଶିକାର, ମୋ ଶିକାର ମତେ କରିବାକୁ ଦେ, ନହେଲେ ଶଳାକୁ ବିନା ଟିକେଟ ଉପରେ ପଠେଇବ ନା ଫାଇନାଲ ବେ।
ଆରେ ପ୍ରେମିକା ବେ, ମୁଁ ତ ତୋ କାଜଲକୁ ଛୁଇଁବା କଥା କହୁଛି, ତାକୁ ତ ଆଖି ବି ଚାହିଁଲେ ତୋ ଆଖି ବି ନାହିଁ, ତୋ ହାତ ପାଇଁ ଚୁପଚାପ ଜାଗା ଛାଡ଼ି ଚାଲିଯା କହୁଛି, ନହେଲେ ଏମିତି ମାରିବି ଶଳା ମରା ଯେ ମରା ପାଇଁ। ଆମେ ଭଲ ଭଲ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ କଥା କିଛି ଭଲ ହବନି ଭାଇ।
ମୋ ଶିକାର ମତେ କରିବାକୁ ଦେବେ। ଏ ଫଟେ। ଅବେଶ ଆଶିଷ, ମୁଁ ସାଧାରଣ ମଣିଷ ନୁହେଁ ବେ। ମୋ ସାପଠାରୁ ପ୍ରବଳ ବିଷ ଆଉ ବାଘ ଠାରୁ ପ୍ରବଳ ହିଂସା। ମୋ କଥା ସେ ଛାଡ଼ିବାକୁ ଚେଷ୍ଟା କରେ, ତା ଜୀବନ ଶେଷ ପୃଷ୍ଠା ସବୁଦିନ ପାଇଁ ଶେଷ ବେ। ମୁଁ ହସିଲେ ବିଷ ଆଉ ରାଗିଲେ ପୁରା ଶେଷ ବେ।
ଆବେ ଯା ଯା ହରାମଜାଦା।
କେବଳ ତମରି ପାଇଁ, ତମରି ପାଇଁ ଏତେ ବଡ ଘଟଣା ଘଟିଗଲା। ତମେ ଯଦି ଆସିଲେ ମୋର କଣ ଅବସ୍ଥା ହେଇଥାନ୍ତା ତମେ କିଛି ବୁଝିପାରୁଛ? ଦେଖ, ତମେ କହିଥିଲ ବୋଲି ଆଜି ମୁଁ
ଆରେ ଏ କାଜଲ, ତା ମାନେ ତମେ ମୋ କଥା ମାନି ଏ ଶାଢ଼ୀ ପିନ୍ଧି ଆସିଛ?
ହଁ, କେତେ କଷ୍ଟରେ ପିନ୍ଧିଛି।
ସତରେ କାଜଲ, ତମେ ନା ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ଆରେ ସତରେ ତମେ ନା ଆଜି ଭାରି କ୍ୟୁଟ୍ ଦେଖାଯାଉଛ।
ଆଶିଷ, ଏହା ସହିତ ଆଉ ଗୋଟେ ବଡ ଖୁସିର କଥା କହିବାକୁ ଚାହୁଁଛି। ତମେ ଯଦି ଇଚ୍ଛା କର ତାହେଲେ ସେ ଖୁସିର କଥାଟା ମୁଁ କହିପାରେ କି?
ଠିକ ଅଛି, ଆରେ ଶୀଘ୍ର କହ।
ଦେଖ ଆଶିଷ, ଆଜି ମୁଁ ତମ ରକ୍ତରେ, ଆରେ ଆଜି ମୁଁ ତମ ରକ୍ତରେ ଗର୍ଭବତୀ ଅଛି।
ଠିକ ଅଛି। ହେଇ, ଆରେ ତମେ ସତ କହୁଛ? ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତା ମାନେ ତମେ ମୋ ରକ୍ତରେ ଗର୍ଭବତୀ ଅଛ? ତାହେଲେ ଠିକ ଅଛି କାଜଲ, ତାହେଲେ ଠିକ ଅଛି। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରି ନେଇଯିବି।
କଣ କହିଲ ତମେ?
ଆରେ ହଁ କାଜଲ, ଆରେ ଆସ।
ପ୍ରେମ ବରଷାରେ ଦେହ ଓଦା ହେଲା, ପ୍ରେମ ବରଷାରେ ଦେହ ଭିଜିଗଲା, ତୋର ଛୁଆରେ ମୋ ମନ ହଜିଗଲା, ମନ ସାଥେ ଆମ ମନ ମିଶିଗଲା, ଆଖି ସାଥେ ଆମ ଆଖି ମିଶିଗଲା। ପ୍ରେମ ହେଇଗଲା ଧୀରେ ଧୀରେ, ପ୍ରେମ ହେଇଗଲା ଧୀରେ ଧୀରେ। ଧୀରେ ଧୀରେ ପ୍ରେମ ହେଇଗଲା ଧୀରେ ଧୀରେ।
ତୁମେ ତମ ବାପା ମାଙ୍କୁ ଆଶୀର୍ବାଦ ନେଇ ଆମ ଘରକୁ ଚାଲିଯିବ। ଠିକ ଅଛି, ତାହେଲେ ଚାଲ ନା।
ଝିଅଟା ସଫା ସଫା ମନା କରିଦେଲା। ଆରେ କହିଲା କଣ, ବାପା ପାଠ ପଢିବି। ଆରେ ଝିଅଟା କେତେବେଳେ ଘରକୁ ଆସୁଛି, କେତେବେଳେ ବାହାରକୁ ଯାଉଛି, ମୁଁ କିଛି ବୁଝିପାରୁନି ମାଳତୀ, ମୁଁ କିଛି ବୁଝିପାରୁନି।
ଚୁପ୍ ହେଇ ବସି ରହିଲେ କଣ ହବ? ଆଜିକାଲିର ଦିନ ଦୁନିଆଟା ଭଲ ନାହିଁ। ତାଙ୍କୁ ବୁଝେଇ ସୁଝେଇ କୋଉଠି ଗୋଟେ ଭଲ ପୁଅଟେ ଦେଖି ତା ବାହାଘର କରିଦା, ବୁଝିଲ ତ?
ହଁ ମାଳତୀ, ଆଉ ସମୟ ଦେଖିଲେ ହବନି। ଆରେ କୋଉଠି ଗୋଟେ ଭଲ ପୁଅ ଦେଖି ତା ବାହାଘର କରିଦେବା ଉଚିତ। ଆରେ ଝିଅଟା ଆରେ କଣ କରୁଛି, କେତେବେଳେ ଘରକୁ ଫେରୁଛି, ମୁଁ କିଛି ବୁଝିପାରୁନି ମାଳତୀ। ଏବେ ବି ଘରେ ନାହିଁ, ସେ କୁଆଡ଼େ ଯାଇଛି କିଏ ଜାଣେ। ଆଜି ଆସୁ, ସେ ଆସିଲେ ଆଜି ତାକୁ ଭଲ ଭାବେ ବୁଝେଇ ଶୁଣି ତା ବାହାଘର କରିଦେବା କଥା। ହ୍ୟାଲୋ ମା କାଜଲ, ତୋ ମଥାରେ ଓଢ଼ଣୀ, ହାତରେ ଶଙ୍ଖା, ଆଉ ଏ ପିଲାଟା କିଏ? ଏସବୁ କଣ ଚାଲିଛି?
ବାପା, ଏ ହେଉଛନ୍ତି ଆଶିଷ ଚୌଧୁରୀ। ବାପା, ଆମେ ଦୁହେଁ ଦୁହେଁ ଆମର ଭଲ ପାଇ ମନ୍ଦିର ଯାଇ ବିବାହ କରିଛୁ। ବାପା, ବର୍ତ୍ତମାନ ଆଶିଷ ହେଉଛନ୍ତି ମୋର ସ୍ୱାମୀ।
କାଜଲ, କଣ କହିଲୁ? ମନ୍ଦିରରେ ବାହା ହେଇଗଲୁ? ଆରେ ବାପା ମା କଥା ଟିକେ ମନେ ପଡ଼ିଲାନି ତୋତେ? ତୋ ଇଚ୍ଛାରେ ତୁ ଭଲ ପାଇ ମନ୍ଦିରରେ ବାହା ହେଇ ଘରକୁ ଫେରି ଆସିଲୁ। ଛି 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 ମା, ଆରେ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ ତୋ ବାହାଘରଟା ଧୁମଧାମରେ କରିବୁ ବୋଲି, ହେଲେ ଆଜି ମା ବାପାର କଥା ଟିକେ ରଖିଲୁନି ମା। ଏସବୁ କାହିଁକି କଲୁ? ଏସବୁ କାହିଁକି କଲୁ? ଆରେ ସେଇଦିନ କହିଥାନ୍ତୁ ଏଇ ପିଲାଟାକୁ ମୁଁ ଭଲ ପାଉଛି, ତାହେଲେ ଖୁସିରେ ଖୁସିରେ ତ ବାହାଘର କରିଦେଇଥାନ୍ତୁ। ଆରେ ତୋ ଇଚ୍ଛାରେ ତୁ ଭଲ ପାଇ ମନ୍ଦିରରେ ବାହା ହେଇ ଘରକୁ ଫେରି ଆସିଲୁ। ଛି ମା ଛି।
ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା। ମୁଁ ଆପଣଙ୍କୁ ନ ଜଣେଇ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେଇଛି, ମତେ କ୍ଷମା କରିଦିଅନ୍ତୁ ମା। ମୋର ବହୁତ ବଡ଼ ଭୁଲ ହେଇଛି ମା, ମତେ କ୍ଷମା କରିଦିଅନ୍ତୁ।
ତୁ ଆଶିଷକୁ ଭଲ ପାଇ ବାହା ହେଇ କିଛି ଭୁଲ କରିନୁ ମା, କିନ୍ତୁ ପିଲାମାନଙ୍କ କଥା ନ କହି ନ ଜଣାଇ ତୁ ବାହା ହେଇଗଲୁ, ସେଥିପାଇଁ ମନରେ ଟିକେ କଷ୍ଟ ଲାଗୁଛି।
କଷ୍ଟ ନୁହେଁ ମାଳତୀ, କଷ୍ଟ ନୁହେଁ, ଆମ ମନ ଭାଙ୍ଗି ଦେଇଛି ସିଏ। ଆରେ ଆ ପାଇଁ କଣ ନ କରୁଛୁ? ଏ ଯେତେବେଳେ ଯାହା ମାଗିଲା ତା ଦେଇଛୁ, ହେଲେ ଆଜି ତା ଇଚ୍ଛାରୁ ତୁ ବାହା ହେଇ ଘରକୁ ଫେରି ଆସିଲା। ଛି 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 ଛି। ଆରେ ଲୋକ ଦେଖିଲେ କଣ କହିବେ? ଲୋକ ଶୁଣିଲେ କଣ କହିବେ? ଆରେ ଆମର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଆରେ ଅଶୋକ ତା ଝିଅର ବାହାଘର କରିପାରିଲାନି। ହେଲେ ମା, ଯେତେବେଳେ ତୁ ଭୁଲ କରି ସାରିଛୁ, ତୋ ଇଚ୍ଛାରେ ତୁ ବରଟି ଖୋଜି ସାରିଛୁ, ତୋତେ ମନା କରିବୁ କାହିଁକି? ଦେଖ ମା, ଗୋଟିଏ କଥା ମନେ ରଖ, ତୋ ଇଚ୍ଛାରୁ ତୁ ବାହା ହେଇ ଘରକୁ ଫେରି ଆସିଛୁ, କାଲି କିଛି ଘଟଣା ଘଟିଗଲେ ଆମେ ଦାୟୀ ନୁହଁ, ସେଥିର ଦାୟିତ୍ୱ ହବୁ। ଆଉ କହିବୁନି ଯେ ବାପା ମୋର ଭୁଲ ହେଇଯାଇଛି। ମାଳତୀ,
ତାହେଲେ ଠିକ ଅଛି ବାପା, ଆମମାନଙ୍କୁ ଆଶୀର୍ବାଦ ଦେଇ ଏଠୁ ବିଦାୟ ଦିଅନ୍ତୁ। ଆସ ଆସି ମା ବାପାଙ୍କର ଆଶୀର୍ବାଦ ନେଇ ଆମେ ଆମ ଘରକୁ ଚାଲିଯିବା।
ମାଳତୀ, ଝିଅଟାକୁ ଆଶୀର୍ବାଦ ଦେଇ ବିଦାୟ କରିଦେବା। ହେଲେ ବାବୁ ଆଶିଷ, ଗୋଟିଏ କଥା ମନେ ରଖ, ଆରେ ମୋ ଝିଅ ଆଖିରେ କେବେ ଲୁହ ଦେଇନୁ, ତା ମନରେ କେବେ କଷ୍ଟ ଦେଇନୁ। ସେ ଯେତେବେଳେ ଯାହା ଚାହିଁଲା ସେ ତା ପାଇଲା। ତୁ ବି ତାକୁ କେବେ ବି ତା ମନରେ କଷ୍ଟ ଦେବୁନି କି ତା ଆଖିରେ ଲୁହ ଦେବୁନି।
ଆପଣ ଚିନ୍ତା କରନ୍ତୁ ନା ବାପା, କାଜଲର ଆଖିରେ ମୁଁ ଲୁହଟା ବି ଜରୁର ଦେବିନି, ତା ଉପରେ ଭରସା ରଖନ୍ତୁ।
ଯା ମା, ତୋ ଶାଶୁ ଶ୍ୱଶୁର ସେବା କରିବୁ, ତୋ ସ୍ୱାମୀର ଯତ୍ନ ରଖିବୁ।
ଆରେ କାଜଲ, ଆରେ ତମେ କାନ୍ଦୁଛ? ଆରେ ମୁଁ ପରା ତମ ସହିତ ଅଛି। ଆରେ ତମର କିଛି ଭାବନି ହେଲା। ଆରେ ଚାଲ, ଏଇ କାଜଲ, ଆରେ ଚାଲ ନା।
ଝିଅ ଥିଲା ଆମର, ସେ ଆଜି ବିଦାୟ ହେଇଗଲା। ହେଲେ ମାଳତୀ, ଆ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ, ତା ବାହାଘରଟା ଧୁମଧାମରେ କରିବୁ ବୋଲି। ହେଲେ ସେ ସ୍ୱପ୍ନଟା ସାକାର ହେଇଗଲା ମାଳତୀ। ହଉ, ଆରେ ଝିଅ ଯେତେବେଳେ ତା ଇଚ୍ଛାରୁ ବାହା ହେଇ ଘରୁ ଫେରିଲା, ଆମେ କରିବା କଣ? କିଛି ଦିନ ପରେ ତାଙ୍କ ଘରକୁ ଯାଇ ଆସିବା।
ଠିକ ଅଛି, ଚାଲ ଯିବା।
ଚାଲ।
ଆରେ ତା ବାହାଘର କଥା କହିଦେଲି ବୋଲି ସେ ଆଉ ଘରକୁ ଫେରିବନି। ଆରେ ତାକୁ ମୁଁ କେମିତି ବୁଝେଇବି ଯେ ମୋ ମୁଣ୍ଡ କିଛି କାମ କରୁନି। ତା ବାହାଘର କଥା କହିଦେଲି ବୋଲି ସେ ଆଉ ଘରକୁ ଫେରିବନି।
ବାପା, ନମସ୍କାର ବାପା।
ଆରେ ଆଶିଷ।
ହଁ ବାପା।
ଆରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ତୁମ ଅନେକ ଦିନ ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ଯାଇଥିଲି ବାପା।
ଆରେ ତୁ ମୋର କି ଅନେକ ଦିନର ସ୍ୱପ୍ନ ପୂରଣ କରିବାକୁ ଯାଇଥିଲୁ?
ଆରେ ହଁ ବାପା, ଏହି ଦେଖ ବାପା, ଏହି ଦେଖ, ମୁଁ ତୁମ ଅନେକ ଦିନ ସ୍ୱପ୍ନକୁ ଆଜି ପୂରଣ କରିଦେଇଛି।
ଆଶିଷ,
କାଜଲ, ଏ ହେଉଛନ୍ତି ମୋ ବାପା।
ଏ ଆଶିଷ, ଆରେ ତୋ ସହିତ ପୁଣି ଏ ଝିଅଟା କିଏ? ଏମିତି ଭୋଗୀ ବେଶ ସାଜିଛି ଯେ ତା ପରିଚୟଟା କଣ?
ଏ ଝିଅ କେହି ନୁହେଁ ବାପା, ଏ ଝିଅ ହେଉଛି ତମ ବୋହୂ ବାପା।
ଏ ଆଶିଷ, ଏ ଝିଅ ହେଲେ ମୋ ବୋହୂ, ଏଇ ଘରର ଲକ୍ଷ୍ମୀ।
ହଁ ବାପା। ହଁ ବାପା।
ଆରେ ଏ ଆଶିଷ, ଆଉ କେବେ ବି ଏମିତି ମିଛ କହିବୁନି ତ?
ନାହିଁ ବାପା।
ହେଲେ ଠିକ ଅଛି। ହେଲେ ବୋହୂମାର ପରିଚୟଟା କଣ? ତା ବାପା ମା କିଏ? ମତେ ଟିକେ କୁହ।
ଏ ଝିଅ ନା କାଜଲ ବାପା, ଅଶୋକ ରାୟର ଝିଅ। ଆମେ ଦୁଇ ଜଣ ପରସ୍ପରକୁ ଇନଷ୍ଟାଗ୍ରାମରେ ଭଲ ପାଇ ମନ୍ଦିରରେ ଯାଇ ବିବାହ କରି କାଜଲର ବାପା ମାଆଙ୍କୁ ଆଶୀର୍ବାଦ ନେଇ ଆମ ଘରକୁ ଚାଲି ଆସିଛୁ ବାପା।
ବୋହୂମାର ନାଁଟା ହଉଛି କାଜଲ। ଠିକ ଅଛି। ହେଲେ ବୋହୂମା,
ବାପା।
ମୋ ପୁଅକୁ ତା ମନରେ କେବେ କଷ୍ଟ ଦେବନି କି କେବେ ବି ଦୁଃଖ ଦେବନି। ଦେଖିଲ ତ ବୋହୂମା, ଏ ଆଶିଷ, ଏଠି ଗପି ଗପି ବହୁତ ସମୟ ହେଇଗଲା। ହେଲେ ଚାଲ, ତମ ଦୁଇ ଜଣଙ୍କୁ ବନ୍ଦାପନା ଦେଇ ଘରକୁ ନେଇଯିବ।
ଆରେ ସତରେ, ଆରେ ଅନେକ ଦିନ ହେଇଗଲା ଅଛି, ଆରେ ମୁଁ ଘର ଛାଡ଼ି ଚାଲି ଆସିଛି ସାମାନ୍ୟ ଗୋଟିଏ, ଆରେ ସାମାନ୍ୟ ଗୋଟିଏ ମାଇକିନା ପାଇଁ ଆରେ ମାନେ ଘର ଛାଡ଼ିବା ପଡ଼ିଲା। ସତରେ ସେଇ ଚାଲି ହରାମଜାଦି ମାଇକିନାର କଥା ଭାବିଲା, ସତରେ ମୋ ମୁଣ୍ଡର ଆରେ ପିଠ ଚଢି ଯାଉଛି। ହେଲେ ସେ ହରାମଜାଦି କଥା ପଡ଼ି ଆରେ ମୋ ବାପା ମା ଆରେ ଘର ଲୋକ ଏଠାରେ ଦେଲେ ନା, ଆଉ ମୋ ନିଜର ବି ଆଉ କେହି ବି ନାହିଁ। ଆରେ ମୋ ନିଜ ବାପା ମା ନିଜର କଣ ହେଲା? ଆରେ ମୋ ପାଖରେ ଏଇ ଟଙ୍କା ଅଛି, ଏଇ ଟଙ୍କା ଥିବା ସେ ମୁଁ ଆରେ କିଛି ବି କରିପାରେ। ଟଙ୍କା ଅଛି ମାନେ ଆରେ ହାନି କିଛି କରିପାରେ। ଯାଉଛି ମୁଁ।
ତାଙ୍କ ମନରେ ଟିକେ ଚିନ୍ତା। ହେ ଛାଡ଼, ମୁଁ ତମକୁ ଜାଣିଗଲି, ତମେ ମୋ ଆଶିଷ ନା?
ହଁ କାଜଲ।
ଛାଡ଼, ବାପା ରାଗିବେ, ବହୁତ କାମ ଅଛି।
ହଉ ହଉ, ଠିକ ଅଛି, କିନ୍ତୁ ତମେ ହାତୀ କରିବନି।
ତମର ବାହାନା କରିବା ବନ୍ଦ କର।
ଏଇ କାଜଲ, ମୁଁ ତମ ପାଇଁ କଣ ଆଣିଛି ଦେଖିଲେ ପୁରା ଖୁସିରେ ପାଗଳ ହେଇଯିବ।
ହେ ଭଗବାନ, କଣ ଆଣିଛନ୍ତି କେଜାଣି? କେତେବେଳେ ବାହାନା ବାହାନା ବାହାନା।
ଏଇ କାଜଲ, ଏବେ ଧୀରେ ଧୀରେ ଏଇ ଏବେ ଧୀରେ ଧୀରେ ଆଙ୍କିଗଲ। ଆରେ ଏଇ ଦେଖ, ଆରେ ଏଇ ଦେଖ, ମୁଁ ତମ ପାଇଁ କଣ ଆଣିଛି ଏଇ।
ଆଶିଷ, ଏଇ ଶାଢୀ ତମେ ମୋ ପାଇଁ ଆଣିଛ?
ହଁ କାଜଲ।
ସତରେ ଆଶିଷ, ଏଇ ଶାଢୀ ନା ବହୁତ ସୁନ୍ଦର ହେଇଛି। ତାମାନେ ତମେ ବି ମତେ ଏତେ ଭଲ ପାଉଛ?
ହଁ କାଜଲ, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଏଇ କାଜଲ, ତମେ ନା ଆଜି ବାହାରି କ୍ୟୁଟ୍ ଦେଖାଯାଉଛ। ଆରେ ଆସ ନା, ମୋ ଛାତି ତ ଲାଗିଯାଅ। ଏଇ କାଜଲ।
ଲାଜ ଲାଗୁନି ତମକୁ?
ଆରେ ଏଇ କାଜଲ, ଆରେ ମୁଁ କଣ ତୋ ସ୍ୱାମୀ, ଏଥିରେ ଲାଜ କରିବା କଣ ଅଛି?
ହଁ, ଲାଜ ଲାଗୁନି?
ଏଇ ଆରେ ଆସ ନା, ଆରେ ଆସ।
ତୁମ ହୃଦୟର ସ୍ପନ୍ଦନ।
ହେ ଭଗବାନ, ଏଠି ଗପି ଗପି ଆମେ ସମୟ ନଷ୍ଟ କରୁଛୁ। ସେଇପଟେ ମୋ ଝିଅ ଆଉ ପୁଅ ଆରେ ଆମକୁ ଅପେକ୍ଷା କରୁଥିବେ।
ଆରେ ହଁ ତ, ଏଇ କାଜଲ, ଆରେ ଶୀଘ୍ର ଚାଲ, ଆରେ ଶୀଘ୍ର ଚାଲ।
ଅଛୁ କାଇଁ? ସ୍କୁଲ ଯିବା ଛାଡି ଏଠି ମୋବାଇଲ ଦେଖୁଛୁ। ଆଜି ଛାଡ଼ିବି। ଦେଖ ସମୟ କେତେ ହେଲା, ହେଲେ ତୁ ସ୍କୁଲ ନ ଯାଇ ଏଠି ଆସି ବୁଲାବୁଲି କରି ସମୟ ନଷ୍ଟ କରୁଛୁ। ମାରି ମାରି ହାତ ଗୋଡ଼ ଭାଙ୍ଗି।
ଆରେ ସାନିଆକୁ ଏମିତି ମାରୁଛ କାହିଁକି? ଆରେ ସାନିଆ କଣ କରୁଛି?
ହଁ, କଣ କରୁଛି ଦେଖୁନ, ତା ହାତରେ ମୋବାଇଲ ଆଉ ସମୟ କେତେ ହେଲା, ହେଲେ ଏମାନେ ସ୍କୁଲକୁ ନ ଯାଇ ଏଠି ବୁଲାବୁଲି କରି ସମୟ ନଷ୍ଟ କରୁଛନ୍ତି। ଏବଂ ମାରିଦେବି, ନହେଲେ ଧୂପ ଦେଇ ପୂଜା କରିବି।
ଆରେ ଏଇ କାଜଲ, ସାନିଆ ତ ଏଇଠି, ଏ ରଜୁ କୁଆଡେ ଗଲା?
ଆରେ ମୁଁ ବି ସେ ଜାଣିନି, ଆଜି ସେ ବି ସ୍କୁଲକୁ ଯାଇନି। ମାରି ମାରି ତାର ହାତ ଗୋଡ଼ ଭାଙ୍ଗିଦେବି।
ଆରେ ଚାଲ, ଆରେ ଚାଲ।
ହଁ ଚାଲ। ଯାହା ହଉ, ଶେଷରେ ଅଛୁ ସାନିଆ ସ୍କୁଲକୁ ଚାଲିଗଲେ। ହେଲେ ଏ କାଳିଆ ମୁହଁ ଆଶିଷ, ହେ ଭଗବାନ, ତାକୁ ସବୁବେଳେ ଲେଟ୍ ହେଲେ। ଆଜି ଆସନ୍ତୁ। ଆଉ ପାରି ହେଉନି। ସେ ହିମାଂଶୁ ମତେ କାହିଁକି ଏମିତି ବାର ବାର ଫୋନ କରୁଛି, ମୁଁ ତ କିଛି ବୁଝିପାରୁନି। ଆରେ ରାତି ଅଧରେ ଫୋନ କରି କରି ମନେ ତ ହସିଲେନି। ସେ ତ ଜାଣିଛି ମୋର ପୁଅ ଅଛନ୍ତି, ମୁଁ ଜଣେ ବିବାହିତ ସ୍ତ୍ରୀ, ତଥାପି ସେ ମତେ ଫୋନ କରିଛି। ଆଜି ସେ ଆସୁ, ସେ ମତେ କାହିଁକି ଏ ଜାଗାରେ ଡାକିଛି ସବୁ କଥା ଖୋଲିକି ପଚାରିନେବି। ଆରେ କୁହ, କାହିଁକି ମତେ ଏ ଜାଗାକୁ ଡାକିଛ?
କାଜଲ, ସତ କାଜଲ, ଆରେ ମୁଁ ତମକୁ ଯୋଉ କଥା ଏଇ ଫୋନରେ କହିବାକୁ ଚାହୁଁଥିଲା, ଆରେ ସେ କଥା ଅଛି ଆରେ ଫେସ୍ ଟୁ ଫେସ୍ କହିବାକୁ ଆରେ ମୁଁ ତମ ପାଖକୁ ଆସିଛି। ହେଲେ କାଜଲ, ତମେ କିଛି ମାଇଣ୍ଡ କରିବ ତ?
ଦେଖ ହିମାଂଶୁ, ତମେ ଯାହା ବି କହିବାକୁ ଚାହୁଁଛ ଟିକେ ଜଲ୍ଦି କୁହ। ସେଇପଟେ ମୋ ପୁଅ ଝିଅ ମତେ ଅପେକ୍ଷା କରୁଛନ୍ତି।
ହଁ କାଜଲ, ଆରେ ବୁଝିଲି କାଜଲ, ଆରେ ମୁଁ ତମକୁ ଯୋଉଦିନ ପ୍ରଥମେ ଦେଖିଲି ନା, ଆରେ ଆରେ ହଁ କାଜଲ, ଆରେ ସେଇଥିପାଇଁ ତ ମୁଁ ତୁମକୁ ହଁ କାଜଲ, ଆରେ ମୁଁ ତୁମକୁ ମନେ ମନେ ମୁଁ ତ ମନେ ମନେ ଆରେ ବହୁତ ଭଲ ପାଏ କାଜଲ।
ତମତେ? ମନେ ମନେ? ପାଗଳ ହେଇଗଲ ନା ତମ ମୁଣ୍ଡ ଖରାପ ହେଇଯାଇଛି? ଦେଖ ହିମାଂଶୁ, ଆରେ ମୁଁ ଜଣେ ବିବାହିତ ସ୍ତ୍ରୀ, ମୋ ଦୁଇଟି ପୁଅ ଅଛନ୍ତି, ସ୍ୱାମୀ ଅଛନ୍ତି। ଏସବୁ କଥା ଜାଣିଲା ପରେ ବି ତମେ ମତେ ଭଲ ପାଉଛ?
ଆରେ ହଁ।
ତମ ମୁହଁ ଟିକେ ଲାଜ ଲାଗୁନି?
ଆରେ ଲାଜ? ଆରେ ଇଏ କାଜଲ, ତମ ସବୁ କଥା ଛାଡ଼ୁଛନ୍ତି। ଆରେ ମୁଁ ତୁମକୁ ଭଲ ପାଇ ବସିଛି। ଆରେ ତମେ କଣ କରୁଛ? ଆରେ ତମେ ମତେ ଭଲ ପାଇଲାନି?
ଆରେ ମୋ ସହିତ ରିଲେସନ ତମକୁ ଜାଣି ଶୁଣି
ତୋ ସହିତ ରିଲେସନ ଭଲ ପାଉଛି। ଆରେ ମୁଁ ତମ କଥା ଅଛି। ଠିକ ଅଛି, ଆରେ କୁହ ନା, ଆରେ ତମେ ଭଲ ପାଏ।
ଆରେ
ପ୍ଲିଜ, ପ୍ଲିଜ।
ଆରେ ମାନୁଛି ମାନୁଛି ମାନୁଛି, ତମେ ମତେ ଭଲ ପାଉଛ, କିନ୍ତୁ ମୁଁ ଛୁଏନି ମୁଁ ତୁମକୁ ଭଲ ପାଇବି। ଦେଖ ହିମାଂଶୁ, ମୁଁ ଜଣେ ଶଙ୍ଖା ସିନ୍ଦୁର ପିନ୍ଧିବା ସଧବା ନାରୀ। ଏ ଦୁନିଆରେ ତ ଅନେକ ପ୍ରକାର ସୁନ୍ଦର ସୁନ୍ଦର ଝିଅ ମାନେ ଦେଖୁନ, ସେମାନଙ୍କ ଭିତରେ ତମେ କାହାକୁ ଭଲ ନ ପାଇ ଜଣେ ବିବାହିତ ସ୍ତ୍ରୀକୁ ଭଲ ପାଇପାରିବ?
ଆରେ ତମ ପ୍ରଶ୍ନ ଉତ୍ତର ଦେଇପାରିନି। ଆରେ କହିଲି ପରା ମୁଁ ତୁମକୁ ଭଲ ପାଉଛି। ଆରେ କଣ କଲେ ଏ ଦୁନିଆରେ ଅନେକ ଝିଅ ଅଛନ୍ତି ନା କାଜଲ, ତମ ପରି ସୁମାର ନାହିଁ। ସେଥିପାଇଁ ମୁଁ ତୁମକୁ ଭଲ ପାଇ ବସିଛି। ଏଇ କାଜଲ, ମୁଁ ତ କହିଲି ନା, ମୁଁ ହଉଛି ଗୋଟେ ଆରେ କୋଟିପତି ପୁଅ। ମୋ ପାଖରେ ଟଙ୍କା କିଛି ଅଭାବ ନାହିଁ। ଏଇ କାଜଲ, ତମେ ମୋ କଥା ରାଜି ଯାଅ, ତତେ ମୁଁ ଆରେ ରାଜଧାନୀ ଗୋଟେ ଦେବି। କହ କାଜଲ, ଏଇ କାଜଲ, କହ ନା, ମୋ କଥା ଟିକେ ରାଜି ପ୍ଲିଜ। ଏଇ କାଜଲ।
ଅନେକ ହେଲା, ତା ମାନେ ହିମା ଜଣେ କୋଟିପତି ପୁଅ। ହିମାଂଶୁ, ମୁଁ ତୁମ କଥା ରାଜି।
ରାଜି।
କିନ୍ତୁ ତମେ କଥା କାହାକୁ କହିବନି। ଯଦି ମୋ ସ୍ୱାମୀ ଜାଣିଯିବେ, ତାହେଲେ ମୋ ସୁନାର ପରିବାର ଜାଳି ପୋଡ଼ି ବାଉଁଶ ହେଇଯିବ।
ତମେ ସେଥିପାଇଁ ଟେନସନ ଅଛ। ଆରେ ଆମ ପ୍ରେମ ସମ୍ପର୍କ ଅଛି ବୋଲି ମୁଁ କାହାକୁ କହିବିନି, ଆଉ ପିଲେଇ ବି ଜାଣିପାରିବିନି। ସେଥିପାଇଁ ତମେ ଟେନସନ ହଉଛ।
ଠିକ ଅଛି ହିମାଂଶୁ, ଏ କଥା ଯେମିତି ତମର ଆଉ ମୋର ଭିତରେ ହିଁ ରହିବା ଦରକାର।
ଏ କାଜଲ, ମୁଁ କଣ କଥା, ଆରେ ମୁଁ ତମକୁ ଯୋଉଟା ଦେଖିଲି ନା, ତମ ନୀଳି ନୀଳି ଆଖି ଆଉ ତମ ସୁନ୍ଦର ଚେହେରା, ସତ କାଜଲ, କାହିଁକି ନା ମୁଁ ଆରେ ଦିବାନା ହେଇଯାଇଛି। ମୁଁ କଣ କରିଥିଲି ନା, ଏଇ କାଜଲ, ଆସ ନା, ଏ ଦିନଟା ଟିକେ ଆରେ ହଉ ଦିବାନା କରିଦିଅ। ଏଇ ଆସ।
ଆରେ କାଜଲ, କାଜଲ, କବାଟ ଖୋଲୁଛି।
ଏ ହିମାଂଶୁ, ତମେ ସେ ତମେ ଯାଅ।
କାଜଲ, କବାଟ ଖୋଲା କରୁଛି। ଆରେ ଭାଇ, କଣ କରୁଛ? କାଜଲ, ଘର ଭିତରେ କଣ କରୁଛ? ଆରେ କବାଟ ଖୋଲ। କାଜଲ, କବାଟ ଖୋଲା କରୁଛି, ଘର ଭିତରେ କଣ କରୁଛ? କାଜଲ, ଆରେ ତମକୁ କଣ ଶୁଭା ଯାଉନି?
ଏଇ କହୁଛି।
କାଜଲ, କଣ କରିବି? ଚାଲିଯାଅ, ଏ ଝରକା ବାଟେ ଚାଲିଯାଅ।
ଆରେ ତମକୁ କାନ ଅଛି ନା? ଆରେ ତମକୁ କାନ ଅଛି ନା ନାହିଁ?
ଏତେ ବାଟି ଗଲା, ଆରେ ତମ କଣ ସବୁବେଳେ?
I'm very sorry. ମୁଁ ଗୋଟେ ମୂଷା ପଶିଯାଇଥିଲା ତ, ସେଥିପାଇଁ ସେଇ ମୂଷାକୁ ମୁଁ ବାଡ଼ଉଥିଲି। କାଳେ ପଳାଇଯିବ ବୋଲି କବାଟ ବନ୍ଦ କରିଦେଇଥିଲି।
ଠିକ କଥା। ସେମାନେ ରୋଜ ନା ସ୍କୁଲ ରୁମରେ ଖାଇବାକୁ ବ୍ୟସ୍ତ ହେଲି, ତମେ ଏ ବେଡରୁମରେ ଏକା ଆସି କଣ କରୁଛ? ଆରେ କଣ କରୁଛ ବେଡରୁମରେ ଏକା ଆସି?
ଆରେ, କିଛି କରୁନି। କଣ କହିଲ? ଖାଇବାକୁ ବ୍ୟସ୍ତ ହେଇଗଲି?
ଆରେ ହଁ।
ଚାଲ ଚାଲ, ସେମାନଙ୍କୁ ଖାଇବା ବାଢ଼ିଦେବି। ଚାଲ ଚାଲ। ଭଗବାନ, ଯା ହଉ ଯା ହଉ, ମଣିଷ ଆଜି ବଞ୍ଚିଗଲା। ଯଦି ମୋ ସ୍ୱାମୀ ଆଗରେ ମୋ ହିମାଂଶୁ ଧରା ପଡି ଦେଇଥାନ୍ତେ, ତାହେଲେ ଆମର କଣ ଅବସ୍ଥା ହେଇଥାନ୍ତା। ନା, ଏବେ ତ ମୋ ସ୍ୱାମୀ ମୋ ଉପରକୁ ସନ୍ଦେହ କରୁଛନ୍ତି। ଯେମିତି ହେଲେ ବି ମତେ ଯଥାଶୀଘ୍ର ଘରକୁ ଯିବାକୁ ହବ, ନହେଲେ ତ ମଣିଷ ଆଜି ମଲା।
ଯାହା ଆରେ ଯାହା ମଣିଷ ବଞ୍ଚିତା, ଆଉ ଯଦି କିଛି ସମୟ ଆରେ କାଜଲ ସହିତ ମୁଁ ରହିଥାନ୍ତି ନା, କାଜଲ ସ୍ୱାମୀ ଆଶିଷ, ଆରେ ଆଶିଷ ମୁଁ ଆରେ ଧରା ପଡ଼ିଯାଇଥାନ୍ତେ ସତରେ। ସେ କଥା ଛାଡ଼। ଆରେ ମୁଁ କାଜଲ କହିଥିଲି ଏ ଛାଡ଼ ଠିକ ଠାକ ପଚାରେ ନା, ଏ ଟାଇମରେ କଣ କରୁଛି? ଆଉ ସେ
Hey, what happened?
ତୁମେ ଏଠି ଏବେ କଣ କରିଦେଲ? ଆଉ ତମେ ତ ଜାଣିଛ ନା, କାଲି ଯୋଉ ଗୋଠା କରୁଥିଲା ଆଉ ସେ କଥା ମୁଁ ଭାବୁଥିଲି। ତୁମେ ଏଠି ଏବେ କଣ କରୁଥିଲ? ଆଉ ତମେ ତ ଜାଣିଛ, ତମ ବିନା ଏ ଗୋଟେ ମୁହୂର୍ତ୍ତ ମୁଁ ରହିପାରୁନି କାଜଲ।
କଣ କରୁଥିଲି? ଆରେ, ମୋ ସ୍ୱାମୀକୁ କେତେ ମିଛ କହି, ମୋ ଶ୍ୱଶୁରକୁ କେତେ ମିଛ କହିନା କରି ମୁଁ ତମ ସହିତ ଦେଖା କରୁଛି। ଆଉ ତମେ ମତେ କଣ କଲ କେଜାଣି? ତମ ବିନା ଆଉ ରହିପାରୁନି।
ତମେ କଣ କରୁଛ? ତମେ ତ ଜାଣିଛ ନା କାଜଲ, ତମକୁ ନଥିଲେ ନା ଏ ବୁଝିବ ନା, ଆରେ ଜମା ବୁଝୁନି। ଏ କାଜଲ, ମୁଁ କଣ କରୁଥିଲି ନା, ଏ ବୁଝିବାକୁ ଆରେ ଟିକେ ବୁଝେଇ ଦିଅ।
ରହିପାରିବିନି, ରହିପାରିବିନି ମୁଁ ତୋ ବିନା। ମନ ମୋର ଚୋରି ନେଲୁ, ତୋ ପ୍ରେମରେ ଫସେଇଲୁ, ହେଇଗଲି ଦିବାନା। ମନ ମୋର ଚୋରି ନେଲୁ, ତୋ ପ୍ରେମରେ ଫସେଇଲୁ, ହେଇଗଲି ଦିବାନା, ହେଇଗଲି ଦିବାନା। ତୁ ନଥିଲେ ମୋ ପାଖେ, ତୁ ନଥିଲେ ମୋ ପାଖେ ମନ ବୁଝେ ନା। ଜୀବନରେ ଆସିଗଲୁ, ହୃଦୟରେ ରହିଗଲୁ, ତୋ ବିନା ବଞ୍ଚି ପାରେ ନା। ଜୀବନରେ ଆସିଗଲୁ, ହୃଦୟରେ ରହିଗଲୁ, ତୋ ବିନା ବଞ୍ଚି ପାରେ ନା, ତୋ ବିନା ବଞ୍ଚି ପାରେ ନା। ତୋର ଆଖି, ତୋର ଆଖି ମୋ ଆଇନା। ମନ ମୋର ଚୋରି ନେଲୁ, ତୋ ପ୍ରେମରେ ଫସେଇଲୁ, ହେଇଗଲି ଦିବାନା। ମନ ମୋର ଚୋରି ନେଲୁ, ତୋ ପ୍ରେମରେ ଫସେଇଲୁ, ହେଇଗଲି ଦିବାନା, ହେଇଗଲି ଦିବାନା, ହେଇଗଲି ଦିବାନା, ହେଇଗଲି ଦିବାନା।
ମତେ ଏମିତି କାହିଁକି ମାଡ଼ ମାରୁଛ ବାବୁ? ମୋ ଦର୍ଶକ ବାବୁ, ମୋ ଦର୍ଶକ ବାବୁ, କାହିଁକି ମାଡ଼ ମାରୁଛ?
ତୋର ଏତେ ସାହସ କେବେ ତୁ ଆମ ଗାଁରେ ଆସି ଆମ ଗାଁର ମା ଭଉଣୀ ଖେଳିବା ସାହସ ତୋର କେମିତି ବେ? ମରିବୁ, ନିଶ୍ଚୟ ମରିବୁ ଆଜି ମୋରି ହାତରେ ବେ।
ମୁଁ କଣ କରୁଛି? ମୁଁ କି ଭୁଲ କରୁଛି ଯେ ତମେ ଏମିତି କଥାବାର୍ତ୍ତାରେ ମତେ ମାଡ଼ ମାରୁଛ? ମୁଁ କିଛି ଭୁଲ କରିନି ବାବୁ, ମୋ ରାସ୍ତା ଅଛି, କରିଦିଅ।
ଆରେ ଶଳା, ତୋ ଚୋରା ପ୍ରେମ ଆମ ହାତରେ ଧରା ପଡ଼ିଯାଇଛି ଶଳା। ଆମ ଗାଁରେ ଆସି ଆମ ମା ଭଉଣୀ ଇଜ୍ଜତ ସହିତ ଖେଳିବାର ତୋ ସାହସ ହେଲା କେମିତି ବେ ଶଳା? ତୋ କଳା କାନୁଆ ଏଇ ମୋବାଇଲ ସବୁ ରେକର୍ଡିଂ ହେଇକି ଅଛି, ବୁଝିଲୁ ଶଳା? ଆମ ଗାଁରେ ଆସି ଆମ ମା ଭଉଣୀ ଇଜ୍ଜତ ସହିତ ତୋ ଆଶିଷର ସ୍ତ୍ରୀ କାଜଲକୁ ତୋ ପ୍ରେମ ଜାଲେ ଏସ୍ କରିଛୁ ନା? ସବୁ ଭିଡିଓ ରେକର୍ଡିଂ କରୁଛି ବେ ଶଳା। ଏଇ ଦେଖିନେବେ, ଏମିତି ବୁଝିବୁନି। ଭିଡିଓ ଦେଖେ ଶଳା, କୋଟି କୋଟି ଦେଖେ ଶଳା, ସବୁ ଭିଡିଓ ରେକର୍ଡିଂ କରୁଛି ଶଳା। ଆମ ଗାଁରେ ଆସି ଆମ ମା ଭଉଣୀ ଇଜ୍ଜତ ସହିତ ଖେଳିବୁ ଶଳା। ଏମିତି ଭୁଲ କେବେ କରିବୁ ନୁହେଁ, ନହେଲେ ଶଳା ମାରିବୁ।
ନାଇଁ ବାବୁ, ତମେ ସେମିତି କରନି ବାବୁ। ସେ ଭିଡିଓକୁ ଭାଇରାଲ କରନି। ଯଦି ସେ ଭିଡିଓକୁ ଆଶିଷ ଦେଖିଲା, ଆରେ ମତେ ଛାଡ଼ିବନି ବାବୁ। ସେ ଭିଡିଓକୁ ଡିଲିଟ କରିଦିଅ ବାବୁ, ମୁଁ ତୁମକୁ ହାତ କରୁଛି ବାବୁ।
ଅବେ ଶଳା, ତୋ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ତୁ ଯଦି ମୋ କଥା ମାନିବ, ତାହେଲେ ସେ ଭିଡିଓ ଭାଇରାଲ କରିବିନି କି କାହାକୁ କହିବିନି ବେ। କିନ୍ତୁ ଗୋଟେ ସର୍ତ୍ତରେ। ସେଇ ସର୍ତ୍ତଟି ହେଲା, ତୁ ଯେତେ ଶୀଘ୍ର ପାରୁଛୁ କାଜଲ ଫେରାଇ ନେଇଯା, ଆଉ ମତେ ବାହା ବି ହେଇଯା ବେ।
ନାଇଁ ବାବୁ, ତମେ ସେମିତି କରନି ବାବୁ। ମୁଁ ସେ କାଜଲ ଫେରାଇ ନେଇ ପାରିବିନି ଆଜ୍ଞା। ସେ ଗୋଟେ ସ୍ୱାମୀ ପିଲା ଶାଶୁ, ମୁଁ ଆରେ କେମିତି ଫେରାଇ ନେଇଯିବି? ନାହିଁ ବାବୁ, ମୋର ସ୍ତ୍ରୀ ଅଛି ଆଉ 13 ବର୍ଷର ପୁଅ ବି ଅଛି। ମୋ ସ୍ତ୍ରୀ ତ ମୁଁ ସେ କାଜଲ ଫେରାଇ ନେଇ ଯାଇପାରିବିନି।
ଅବେ ହାରାମଜାଦା, ତୋର ଏତେ ସାହସ କି ବେ? ତୁ ପୁଣି ଦୁଷ୍ମନ୍ତ କଥା ଅମାନ୍ୟ କରିବୁ? ନାଇଁ, ନାଇଁ, ନାଇଁ ବେ। ଏ କଥା ହେଇପାରିବନି। ଏ ଦୁଷ୍ମନ୍ତ କେବେ ନାର ଶବ୍ଦ କେବେ ପସନ୍ଦ କରିନି ବେ। ଅବେ ଶଳା,
ସେମିତି କହନି ବାବୁ।
ମରିବୁ, ଆଜି ନିଶ୍ଚୟ ମରିବୁ ମୋରି ହାତରେ ବେ। ଦେଖ, ତୋ ରକ୍ତରେ ହୋଲି ଖେଳିବି, ହୋଲି ବେ।
ଠିକ ଅଛି ବାବୁ, ମୁଁ ତମ କଥାରେ ଅଛି ବାବୁ। ବାବୁ, ମୁଁ ତମ କଥାରେ ଅଛି।
Just like a good boy. ତାହେଲେ ଶୁଣ ବେ, ତୁ ଯେତେ ଶୀଘ୍ର ପାରୁଛୁ କାଜଲଟା ଫେରାଇ କରି ନେଇଯା, ଆଉ ମନ୍ଦିରେ ବାହା ବି ହେଇଯା। ସେଇଟା ତୋ ପାଇଁ ମଙ୍ଗଳ ହବ, ନହେଲେ ମରିବ ବେ।
କିଛି ବାବୁ, ମୁଁ ତମ କଥା ସେ କାଜଲକୁ ଆରେ ଏମିତି ଫେରାଇ ନେଇଯିବି ଆଉ ମନ୍ଦିରେ ବାହାରିଯିବି। ବାବୁ, ମୋ ପାଖରେ କିଛି ଟଙ୍କା ନେଇ, ତମେ କିଛି ଟଙ୍କା ଦେଇ ସାହାଯ୍ୟ କର, ତାପରେ କାଜଲ ବୁଝା ସୁଝା କରି ଫେରାଇ ନେଇଯିବି।
ଆରେ ଠିକ ଅଛି ବେ, ତୋ ଟଙ୍କାକୁ ଟେନସନ ନେନି। ଆରେ ଯେତେ ଟଙ୍କା ଦରକାର ମୁଁ ଦେବେ। ଏଇ ନେ, ମୁଁ 1 ଲକ୍ଷ ଆଡଭାନ୍ସ ଦଉଛି, ବାକି କାମ ହେଲା ପରେ ବାକି ଟଙ୍କା ପାଇବୁ। ନେବେ। ଆଉ ଶୁଣ ବେ, ଏଇ କଥା ଯେମିତି ଭୁଲି ନ ଯାଉ, ନହେଲେ ମୁଁ ସାଲା ଖରାପ ହେଇଯାବେ। ଆସୁଛି, ଗୁଡ ବାଇ। ଅବେ ଭାଇ, ଅବେ ଚାଲ ବେ।
ଆରେ ଯାଅ, ଆରେ କାଜଲ ଗଭର୍ଣ୍ଣମେଣ୍ଟ କହିଲେ ଆରେ ମତେ ଲକ୍ଷେ ଟଙ୍କା ମିଳିଛି। ଆରେ ସତରେ ଏଇ ମାନେ କୋଉଠି ଯଦି ମାଠି ମାରି ଡରେ ଧମକାଇ ଆଉ ସେ କାଜଲକୁ ଫେରାଇ ଯାଇ ବାହିବା କହୁଛନ୍ତି କଣ ପାଇଁ? ଝିଅ କାହିଁକି? ଆରେ ମୋ କାମ ଯେମିତି ହେଲେ କରିବାକୁ ପଡିବ, କାହିଁକି ନା ଗୋଟିଏ ଗଲେ ଆରେ ଦୁଇଟି ଶିକାର। ସେ ଗୋଟେ କାଜଲ ମିଳୁଛି, ଇଏ ଗୋଟେ ଟଙ୍କା ଟଙ୍କା। ଯାଉଛି ମୁଁ କାଜଲ ମୁଜା ଚିରା ପାଇଁ ଫେରାଇକି ନେଇଯିବି।
ଆରେ ଏଇ କାଜଲ କଣ ହେଇଛି କେଜାଣି? ଆରେ ଏ ମାସେ 2 ମାସ ହବ ସେଇ ସବୁବେଳେ ହଲ୍ଲା ନମସ୍କାର ହଉଛି। ନା ଫୁଲ ଝିଅ କଥା ବୁଝୁଛି ନା ଏ ଘର କଥା। ଆରେ ତା ମନରେ କଣ ଚାଲିଛି? ଆଜି ଆସୁ, ଆଜି ହେ କାଜଲ ଆସୁ, ଆସୁ। ଆରେ ସେ କାହା ସହିତ ଏମିତି ଘଣ୍ଟା ଘଣ୍ଟା କରି କଥା ହଉଛି? ଆରେ ମୁଁ ତ କିଛି ବୁଝିପାରୁନି। କାଜଲ ଆଉ କାହା ପ୍ରେମରେ? ଆରେ ନା, ମତେ କାହିଁକି କାଜଲ ଉପରେ ଡାଉଟ ହଉଛି? ଆରେ ନା, ଆଜି ଏ କାଜଲ ଅଛି। ଆରେ ଗୋଟି ଗୋଟି, ଆରେ ଗୋଟି ଗୋଟି କରି ସବୁ।
ଆଶିଷ, କଣ ହେଇଛି? ଆଜି ଭାରି ଟେନସନରେ ଅଛ?
ଆରେ କଣ ହବ? କେବଳ ତୋ ପାଇଁ ମୁଁ ଆଜି ଟେନସନରେ ଅଛି।
ମୋ ପାଇଁ?
ଆରେ ହଁ, ତୋ ପାଇଁ। ଆରେ ପ୍ରଥମେ କଥା ଯାଇଥିଲୁ କୁଆଡେ? ମୁଁ ତୋତେ କେତେ ଥର କଲ୍ କରିଛି, ଆରେ ସେଇଟା ମୁଁ ତୋତେ ଦେଖାଗଲେ।
କୁଆଡେ ଯିବି? ମୁଁ କାହା ସହିତ କଥା ହେବି? ମୋ ମାମା ଓ ବାବାଙ୍କ ସହିତ ଫୋନରେ କଥା ହଉଥିଲି।
ମିଛ କଥା କହନି କଥା, ମିଛ କଥା କହନି। ଆରେ ତମ ପରେ ଯଦି କଥା ହେଇଥାନ୍ତ ନା, ତାହେଲେ ସପ୍ତାହକୁ ଥରେ କି ଦି ଥର କଥା ହେଇଥାନ୍ତ, ଏମିତି ସବୁବେଳେ ଲୁଚେଇ ନଥାନ୍ତ। ସତ କଥା କହ, ଆରେ ସତ କଥା କହ, କାହା ସହିତ ତମେ ଏମିତି ଘଣ୍ଟା ଘଣ୍ଟା ଧରି କଥା ହଉଛ? ସବୁ ସତ କଥା କହ।
ମାନେ ତମେ ମୋ ଉପରେ ସନ୍ଦେହ କରୁଛ? ଆରେ କହ ନା, ସନ୍ଦେହ କରୁଛ ମୋ ଉପରକୁ?
ଆରେ ହଁ, ସନ୍ଦେହ କରୁଛେ।
ବାह, ଏତେ ତ ଲୋକ ବସିଗଲା। ଛି, ଶେଷରେ ପୁଣି ନିଜର ସ୍ତ୍ରୀ ଉପରେ ସନ୍ଦେହ କରୁଛ? ଏମିତି କଥା କହିବା ତମ ମୁହଁ ଲାଜ ଲାଗେନି?
କଣ କହିଲୁ ହାରାମଜାଦି? ଆରେ ତୁ ଯଦି କାହା ସହିତ ଏମିତି ଘଣ୍ଟା ଘଣ୍ଟା ଧରି କଥା ହେଇଥିଲୁ ନା, ଆରେ ଏଇ ସବୁ ଦେଖିଲେ ମତେ ବହୁତ କଷ୍ଟ ହଉଛି କଥା।
କଣ ହେଲା? ଏଇସବୁ ଦେଖି ତମ କଷ୍ଟ ହଉଛି? ମୁଁ କୁଆଡେ ବାହାରକୁ ଗଲି ସେଇଟା ତମ ଆଖିରେ ଦେଖାଗଲା, ମୁଁ କାହା ସହିତ ଫୋନରେ କଥା ହେଲି ସେଇଟା ତମକୁ ଦେଖାଗଲା। ତାହେଲେ ଘରେ ମୁଁ କେମିତି ଚଳୁଛି, କେମିତି ରହୁଛି, ସେଇଟା ତମକୁ ଦେଖାଯାଉନି। ଆରେ ବାହା ହେଇକି 10-12 ବର୍ଷ ବିତିଗଲା, କଣ ଦେଇଛ, କଣ ଦେଇଛ ମତେ?
ଆରେ କଣ ନ ଦେଇଛି? ଏ କଥା, ଆରେ କଣ ନ ଦେଇଛି? ତୁ ଯେତେବେଳେ ଯାହା ଚାହିଁଛୁ ନା, ଆରେ ତାହା ମୁଁ ଆଣିକି ଦେଇଛି। ଆରେ ଏତିକି ବି ତମର ଶାନ୍ତି ହଉନି।
ବାବା, ବେଶୀ ଫୁଟାଣି ମାରି କଥାବାର୍ତ୍ତା ହଉଛ ଆଉ। ସତେ ସେମିତି ଦିନ ଦିନ ମତେ ସପିଂ ମହଲକୁ ନେଉଛ ନା? ଚୁପ କରୁଛି, ମାର ମତେ, ମାର, ମାର।
ସତ ଠିକ। ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛି, ନହେଲେ କଥାରେ କିଛି ଭଲ ହବନି।
କଣ ହେଲା? ଆରେ ବାହା ହେଇକି 10-12 ବର୍ଷ ବିତିଗଲା, ନା ଭଲରେ ଖାଇବାକୁ ଦେଇଛ ନା ଭଲରେ ପିନ୍ଧିବାକୁ ଦେଇଛ। ଏଇ 150 ଟଙ୍କା ଶାଢୀ, ଏ 50 ଟଙ୍କାର, ଏ ଆଶା ତମେ କିଛି ଦେଇନ।
ଆରେ କଣ ନା ବେଶୀ? ଆରେ କଣ ନା ବେଶୀ? ତମେ ଯେତେବେଳେ ଯାହା ଚାହିଁଛ, ଆରେ ତାହା ମୁଁ ଆଣି ଦେଇଛି। ତାହେଲେ କହ, ତାହେଲେ କଣ କଥା? ଆଜି ତୋତେ କଣ ଦରକାର? ଏଇ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ତମ ପାଇଁ ମୁଁ ନେଇକି ଆସିବି।
ଆରେ ହଁ।
ଏଇଟା ହେଲା ତ କଥା। ଆଉ ଆଣିପାରିବ ମୋ ପାଇଁ? ତାହେଲେ ଆଜି ମୁଁ ତମ ଅବତାର ଦେଖିବି। ତମେ ଯଦି ସତରେ ମୋର ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ, ତାହେଲେ ଯାଅ, ଆଜି ମାର୍କେଟକୁ ଯାଇ ମୋ ପାଇଁ ଗୋଟେ 5000 ଶାଢୀ ନେଇକି ଆସ।
ଏ କାଜଲ! ଏ, ତୋ ମୁଣ୍ଡ ଠିକ ଅଛି ତ? ଆରେ, ତୋ ମୁଣ୍ଡ ଠିକ ଅଛି ତ? ତୁ ଏ କଣ କହୁଛ?
ମୁଣ୍ଡ ଖରାପ ହେଇନି, ତମ ମୁଣ୍ଡ ଖରାପ ହେଇଛି। ବେଶୀ ଫୁଟାଣିରେ କଥାବାର୍ତ୍ତା ହଉଥିଲ। ଯାଅ, ବାହାର କହୁଛି। ଆଉ ଗୋଟେ କଥା ମନେ ରଖ, ମିଷ୍ଟର ଆଶିଷ ଚୌଧୁରୀ, ତମେ ଯଦି ସତରେ ମୋର ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ, ତାହେଲେ ମୋ ପାଇଁ 5000 ଶାଢୀ ନେଇକି ଆସିବ। ଯଦି ମୋ ପାଇଁ ଶାଢୀ ନ ନେଇକି ଆଣିଛ, ତାହେଲେ କୋଉ ଗଛରେ ଯାଇ ଫାଶୀକି ମରିଯାଅ।
ତମେ ମତେ ଏତେ ବଡ଼ କଥା କହିପାରିଲ? କାହିଁକି କାଜଲ, କାହିଁକି? ମତେ କହିବାକୁ କହୁଛ?
କହିଲ ତମେ କାହିଁକି କହିଲ? ଆରେ, ତମେ ଯଦି ମତେ ଭଲ ପାଉଥିବ, ତମେ ଯଦି ମତେ ନିଜ ଜୀବନଠୁ ଅଧିକ ଭଲ ପାଉଥିଲ, ତାହେଲେ ମୋ ଉପରକୁ ହାତ ଉଠାଇ ପାରିବ କେମିତି? ବାହାର କରୁଛି, ଯାଅ। ଆରେ, ଏତେ କହିଲା ପରେ ବି ତମେ ଏଇଠି ଅଛ, ଲାଜ ନାହିଁ ତମକୁ? ବାହାର। ଆରେ, ମାନିବାକୁ ପଡିବ, ମାନିବାକୁ ପଡିବ ଗରିବ ମାନଙ୍କର ମହାରାଜାକୁ। ଏତେ ସବୁ କହିଲା ପରେ ବି ଏଇଠି ଛିଡ଼ା ଅଛ। ଆରେ, ଯାଉନ।
ତମେ ଯେତେବେଳେ ସ୍ୱାମୀର ଅକାତ ଦେଖେଇ ଦେଇଛ, ଠିକ ଅଛି।
ତମ ସେ ବାଜେ କଥା ନା ତମ ପକେଟ ରଖ, ମୋ ଆଗରେ କହିବାକୁ ଚେଷ୍ଟା ବି କରିବନି। Understand? You better understand.
ଠିକ ଅଛି, ଠିକ ଅଛି। ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ତମ ପାଇଁ 5000 ଟଙ୍କାର ଶାଢ଼ୀ ନିହାତି ନେଇକି ଆସିବି।
ନିଶ୍ଚୟ କାଜଲ, ନେଇ ଆସିବି।
ନିଶ୍ଚୟ ନେଇ ଆସିବି।
ଆସୁଛି କାଜଲ।
ତାହେଲେ ଯାଉନ, ଫୁଟାଣି ମାରିଲା ପରେ କଥା ବନ୍ଦ କର।
ଆସୁଛି।
ବାହାର କର।
ଆରେ କାଜଲ, ଆରେ ତମେ ପାଗଳି ଯାଇଛ? ଆରେ ତମ ପୁଅ ଝିଅ ପରା, ତମ ପୁଅ ଝିଅ କଣ ପାଇଁ ମାରୁଛ? ତାକୁ ଦୋଷ କଣ?
ହଁ, ଆସିଗଲେ ମହାରାଜା। ସେ ସବୁ କିଛି ନ ବୁଝି ତମ ସେ ଫୁଟାଣି ମାରିଲା ପରେ କଥା ବନ୍ଦ କର କହୁଛି। ଜାଣିବାକୁ କହୁଛ କଣ ହେଇଛି? ତାହେଲେ ଶୁଣ, ଆଜି ମୋ ସ୍ୱାମୀ ଆଶିଷ ଚୌଧୁରୀ ମୋ ଉପରକୁ ହାତ ଉଠେଇଛନ୍ତି। ଆମର ଝଗଡ଼ା। ଏବେ କୁହ, ଏ ଅର୍ଜୁନ, ଏ ସନିଆ, ଏବେ କହୁନ ମା, you don't go, leave me alone. ଭଲ ହେଇଛି ତମଙ୍କର। ଏବେ ତ ବାପା ଆସିଲେ ଭଲରେ ଭଲରେ କହିଦେବ, ବାପା, ମା ଗୋଟେ ପରପୁରୁଷର ହାତ ଧରି ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି, ଏ ଘର ଛାଡ଼ି, ତମକୁ ଛାଡ଼ି, ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା। ତାହେଲେ ଆସୁ, ଏ ଅଛୁ, ବାଏ। ସନିଆ, କଣ ହେଲା ମୋ ଧନର?
ଏ କାଜଲ, ଆରେ କୁଆଡ଼େ ଗଲ?
ଆରେ ତମେ କଣ ମତେ ଜିଦ୍ କରୁଥିଲ? ଆରେ ଏଇଠିକି ବସ, ଏଇଠିକି ବସ। ତମ ପାଇଁ ମୁଁ 5 ମିନିଟ୍ ଶାଢ଼ୀ ନେଇକି ଆସିଛି। ଏଇ, ଆରେ କଣ କର?
ବାପା।
ତମର ଏ ଅବସ୍ଥା କିଏ କରିଛି? ଏ ସାର୍, ଆରେ ତୁ କାନ୍ଦୁଛୁ? ଏ ସାର୍, ଆରେ କଣ ହେଇଛି? ଆରେ କହୁନୁ କାହିଁକି? ଆରେ କଣ ହେଇଛି?
ସବୁ ସରିଗଲା ବାପା, ସବୁ ସରିଗଲା।
ସବୁ ସରିଗଲା।
ଆରେ କଣ ହେଇଛି?
ଆମ ମା ଗୋଟେ ପରପୁରୁଷ ହାତ ଧରି ସବୁଦିନ ପାଇଁ ଚାଲିଗଲା ବାପା।
ସବୁଦିନ ପାଇଁ
ତତେ ଟିକେ ଲାଜ ଲାଗୁନି? ଆରେ ତତେ ଟିକେ ଲାଜ ଲାଗୁନି, ନିଜ ଜନ୍ମ କଲା ମା ବିଷୟରେ ଏମିତି କଥା କହିବାକୁ? ଏ ସାର୍, ଅଜୁ ମିଛ କହୁଛି ନା? ଅଜୁ ମିଛ କହୁଛି ନା?
ନାଇଁ ବାପା।
ନାଇଁ ବାପା, ଏ ସତ କହୁଛି।
ଆମ ସମସ୍ତଙ୍କୁ ଛାଡି
ଆମ ସମସ୍ତଙ୍କୁ ଛାଡି ଗୋଟେ ପର ପୁରୁଷ ହାତ ଧରି ସବୁଦିନ ପାଇଁ ଚାଲିଗଲା।
ସବୁଦିନ